ଯେଉଁ ପ୍ରତିଶ୍ରୁତି ଦେଇଥିଲ ତାର ପାଳନ କର, ନହେଲେ ତମ ଚିହ୍ନ ବର୍ଣ୍ଣ ରଖିବୁନୁ। ଗୋଟେ ସୂଚନା ଦେଲୁ ଯେ ଇଏ କେବଳ ଟ୍ରେଲର। ଓଡ଼ିଶାର ଯୁବକ ଛାତ୍ର ବୋକା ନୁହନ୍ତି। ମୋହନ ମାଝୀ ସରକାର ଗାଦିରୁ ପଳେଇବେ। ଇଏ ଭୟଭୀତ ଅଛନ୍ତି। ଏମାନେ 15 ମାସରେ 16ଟା ପରୀକ୍ଷା ବିଭ୍ରାଟ। ଏମାନେ କାହାକୁ କହୁଛନ୍ତି? 16 ମାସରେ ଗୋଟିଏ ବି ପରୀକ୍ଷା ସଠିକ୍ ରୂପେ କରିପାରିଲେ ନାହିଁ ଏବଂ ଏମାନେ ଟଙ୍କା ଦେଇକି ଚାକିରି କେଉଁ ଭଳି ଭାବରେ ବିକ୍ରି କରାଯିବ, ତାଙ୍କର ନେତା ମନ୍ତ୍ରୀଙ୍କର ପୁଅମାନେ, ଅଫିସରମାନଙ୍କ ପୁଅମାନେ କେଉଁଭଳି ଭାବରେ ଏସବୁ କଥାକୁ ନେଇକି ଚାକିରି ବିକ୍ରି କରିବେ, ସେଥିପାଇଁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖନ୍ତୁ, ଏ ସରକାର ଆସିଲା ପରେ ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନ ଆରମ୍ଭ ହୋଇଛି ରାଜ୍ୟରେ ଯେ ଟଙ୍କା ଦିଅ ଚାକିରି ନିଅ। ଏମାନେ ଅର୍ଗାନାଇଜଡ ୱେରେ କ୍ରାଇମ୍ କରିଛନ୍ତି ଏବଂ ଗୋଟିଏ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ପୋଲିସ ବିଭାଗର ବାବୁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ପୁଣି ପୋଲିସ ବିଭାଗକୁ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି ତଦନ୍ତ। ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁନି କି? ରକ୍ଷକ ଯଦି ନିଜେ ଭକ୍ଷକ, ଆପଣ ପୁଣି ସେଇ କ୍ରାଇମବ୍ରାଞ୍ଚ ହାତକୁ ଦେବେ, ତାହେଲେ ଏଠୁ ସ୍ପଷ୍ଟ ହେଉଛି ତମେ ଅପରାଧୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛ। ଆମେ ଆହ୍ୱାନ କରୁଛୁ ତୁରନ୍ତ ସିବିଆଇ ତଦନ୍ତ କରାଯାଉ ଏବଂ ଗୃହ ବିଭାଗର ଦାୟିତ୍ୱରେ ମୋହନ ମାଝୀ ଯେହେତୁ ଅଛନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଓପିଆରବି ଚେୟାରମ୍ୟାନକୁ କାହିଁକି ଗିରଫ କରାଯାଇନି ଏବଂ ଗୃହ ବିଭାଗର ସଚିବ କେଉଁଠି ଶୋଇଛନ୍ତି, ତାଙ୍କୁ କାହିଁକି କାରଣ ଦର୍ଶା ନୋଟିସ୍ ହେଉନି? ପୋଲିସ ମହାନିର୍ଦ୍ଦେଶକକୁ କାହିଁକି ଗିରଫ କରାଯାଉନି? ଆଜି ଓଡ଼ିଶାର ଯୁବ ସମାଜ, ଛାତ୍ର ସମାଜ ରାଜରାସ୍ତାକୁ ଆସିଛନ୍ତି। ଇଏ କେବଳ ଟ୍ରେଲର ଥିଲା, ଆଗାମୀ ଦିନରେ ସୁନାମି ଆସିବ।
ସେଇଟା ତ ଗୋଟେ ବଢ଼ିଆ କଥା, କିନ୍ତୁ ଆପଣଙ୍କ ବରିଷ୍ଠ ଯିଏ କହିଲେ ନା ବିଲେଇକୁ ଦିଆହେଇଛି ମାଛ ଜଗ, ସେ ସିଷ୍ଟମରେ ଚାଲିଛି ସରକାର। ତ ମ୍ୟାଟର ସେଇଟା ନୁହଁ। ମ୍ୟାଟର ହେଉଛି ଯେ ପୂର୍ବରୁ ବିରୋଧୀ ଯେତେବେଳେ କହୁଥିଲା ଯେ ସିବିଆଇ ତଦନ୍ତ କରାଯାଉ, ସେ ସମୟରେ ବିରୋଧୀ ବିରୋଧୀ ଦଳ ହିସାବରେ ଥିଲା। ବର୍ତ୍ତମାନ ସିବିଆଇ ତାଙ୍କ ହାତରେ, ସେ ଚାହିଁଲେ ସାଙ୍ଗେ ସାଙ୍ଗେ ସିବିଆଇ ତଦନ୍ତ।
ଦେଖନ୍ତୁ, କାହିଁକି ଦେଉନାହାନ୍ତି? କାରଣ ସେମାନେ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ତାଙ୍କ ହାତ ମୁଠାରେ ଅଛି। ଯଦି ସିବିଆଇକୁ ବି ଦିଆଯାଏ, ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି, ସେମାନେ ଧରା ପଡ଼ିଯିବା ଏବଂ ତାଙ୍କର କଳା ଚିଠା ଖୋଲିଯିବ। ମୋହନ ମାଝୀ ସରକାର ଗାଦିରୁ ପଳେଇବେ। ଇଏ ଭୟଭୀତ ଅଛନ୍ତି ଯେ ତାଙ୍କ ସରକାରର ବଡ଼ ବଡ଼ ନେତା ମନ୍ତ୍ରୀମାନେ ଏସ୍ଆଇ କେଳେଙ୍କାରୀରେ ଲିପ୍ତ ଅଛନ୍ତି, ଯେଉଁଥିପାଇଁ କି ତାଙ୍କ କଣ୍ଟ୍ରୋଲରେ ସେମାନେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କେବେ ବି ଛାଡ଼ିବ ନାହିଁ। ଏ ଲଢ଼େଇକୁ ଗାଁ ଗାଁକୁ ନିଆଯିବ, ଯୁବକମାନଙ୍କୁ ଆଗକୁ ଗଣାଯିବ, ବେଳ ପଡ଼ିଲେ ଦିଲ୍ଲୀରେ ମଧ୍ୟ ଲଢ଼େଇ ହେବ।
ଦିଲ୍ଲୀରେ ଲଢ଼େଇ ହେବ, କିନ୍ତୁ ୟା ପୂର୍ବରୁ ଗୋଟେ ବଡ଼ କ୍ୱେଶ୍ଚିନ୍ ଉଠୁଛି ଇଭିଏମ୍ କଥା। ବିହାର ଇଲେକ୍ସନ୍ ଆସିବ, କରପସନ୍ କଥା ଏଠି ବର୍ତ୍ତମାନ ଓଡ଼ିଶାରେ ନୁହଁ, ସାରା ଭାରତରେ ଚର୍ଚ୍ଚା ଯେ ଏସ୍ଏସ୍ସି ପ୍ରୋଟେଷ୍ଟ ହେଉଥିଲା। ଏସ୍ଏସ୍ସି ଏକ୍ଜାମକୁ ନେଇକି ଯେଉଁ ଆଡିକ୍ୱିଟିକୁ ଦିଆହେଇଥିଲା, ଯେଉଁ ଟେଣ୍ଡର ଦିଆହେଇଥିଲା, ୟାକୁ ନେଇକି ପ୍ରୋଟେଷ୍ଟ ହେଇଛି।
ଦେଖନ୍ତୁ, ବିଜେପି ଯେଉଁଠି ଦୁର୍ନୀତି ସେଇଠି।
ତା ଭିତରେ କିଛି
ଏଇ ଯେଉଁ କରପସନ୍ କଥା କହିଲେ, ଭୋଟ ଚୋରି କଥା, ବିଜୁ ଜନତା ଦଳ ପ୍ରଥମ ଭାବରେ ଯେଉଁ ଦଳ ପ୍ରଥମେ ଏ କଥାକୁ ଲୋକଲୋଚନକୁ ଆଣିଥିଲା ଏବଂ ଆମେ ଇସିଆଇକୁ ମଧ୍ୟ ଭେଟିଥିଲୁ। କିନ୍ତୁ ଏ ସରକାର କେବେ ବି ଲୋକଙ୍କ କଥା ଶୁଣେ ନାହିଁ, ଏକଛତ୍ରବାଦୀର ଶାସନ କରେ। ଏବଂ ଆଗାମୀ ଦିନ ଆମେ ଚେତେଇ ଦେଉଛୁ, ଓଡ଼ିଶାର ଲୋକ ସଚେତନ ହେଲେଣି। ଓଡ଼ିଶାର ଲୋକ ବୋକା ନୁହନ୍ତି, ଓଡ଼ିଶାର ଯୁବକ ଛାତ୍ର ବୋକା ନୁହନ୍ତି। ତାଙ୍କ କଳା ଆଖିର ଲୁହରେ ଏ ସରକାର ଇତିହାସର କଳା ପୃଷ୍ଠାକୁ ଠେଲି ହେଇଯିବ।
ତାପରେ ଲାଷ୍ଟ କଥା ଗୋଟିଏ, ଆମ କେବଳ ଛୋଟିଆ କଥା ଆମର ରହିବ ଯେ ଯେତେବେଳେ ପ୍ରୋଟେଷ୍ଟ କଥା ଆମେ କହିବା, ପ୍ରୋଟେଷ୍ଟ ତ ହେଇଗଲା, ତ ଛାତ୍ରମାନଙ୍କର ମନକୁ ସନ୍ତୋଷ ଆସିଲା ଯେ ନାଇଁ, ବିରୋଧୀ ଦଳ ଆମ କଥା ନେଇକି ରାଜରାସ୍ତା ଉପରେ ଠିଆ କରେଇଛି ଆଉ ବିରୋଧୀ ଦଳ ବିରୋଧୀ ଦଳର ଗୋଟେ ଭଲ କାମ କରୁଛି। କିନ୍ତୁ ଏଇଟା କେତେ ଦିନ ପର୍ଯ୍ୟନ୍ତ?
ଦେଖନ୍ତୁ, ଇଏ କେବଳ ଗୋଟେ ସାଙ୍କେତିକ ଆଜି ଥିଲା। ଆମେ ଚେତେଇ ଦେଉଛୁ, ଗୋଟେ ସୂଚନା ଦେଲୁ ଯେ ଇଏ କେବଳ ଟ୍ରେଲର। ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ର ଯୁବକମାନେ ଆସିବେ, ବେକାରୀ ଯୁବକମାନେ ଆସିବେ। ଯେଉଁ ଯୁବକମାନଙ୍କୁ ଏମାନେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି, ସେ ଯୁବକମାନେ ଆସିବେ। ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ସଚିବାଳୟ ଭିତରେ ପଶିବୁ ଏବଂ ଏ ସରକାରକୁ ଜବାବ ମାଗିବୁ ଯେ ତମେ କହିଥିଲ କ'ଣ, କରିଛ କ'ଣ।
ବରିଷ୍ଠ ଆଉ ଜଣେ ରହିଥିଲେ ଇପ୍ସିତା ମ୍ୟାଡ଼ାମ୍, କହିଲେ ଯେ ଜେନ୍ ଜେଡ୍ ଏଇ ଯାଏଁ ପହଞ୍ଚି, ଆଉ ଟିକେ ଆଗକୁ ଯାଇଥିଲେ ଜାଣିପାରିଥାନ୍ତେ ଜେନ୍ ଜେଡ୍ କ'ଣ।
ଦେଖନ୍ତୁ, ଆଗାମୀ ଦିନରେ ଦେଖିବେ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ଯୁବକମାନେ ପ୍ରତାରଣା, 2 କୋଟି ଚାକିରି କଥା କହିଥିଲେ, 12 ବର୍ଷରେ ପାଖାପାଖି 2 କୋଟି, ପାଖାପାଖି 24 କୋଟିର ଚାକିରି ହେବା କଥା, କ'ଣ କରିଛନ୍ତି? ଏମାନେ ପ୍ରତିଶ୍ରୁତି ପ୍ରତାରଣା କରୁଛନ୍ତି। ଆଜି ଏମାନେ ସୁଶାସନ କଥା କହିଥିଲେ, ରାଜ୍ୟରେ ବର୍ତ୍ତମାନ ଦୁର୍ଯ୍ୟୋଧନ, ଦୁଶାସନ ଏବଂ ମହିଷାସୁରଙ୍କର ଶାସନ ଚାଲିଛି। ମୋହନ ମାଝୀ ସରକାର ଉତ୍ସବ ମେଳା ମହୋତ୍ସବରେ ମାତିଛନ୍ତି ଆଉ ଅପରାଧୀମାନଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି। ଆଜି ରାଜ୍ୟର ଅବସ୍ଥା ତଳ ଆଡ଼ୁ। ଆଜି ରାଜ୍ୟ ଓଡ଼ିଶା ଯେଉଁ ରାଜ୍ୟ ସ୍ପୋର୍ଟସ କ୍ୟାପିଟାଲରେ ପରିଣତ ହୋଇଥିଲା, ଆଜି ସେଇ ରାଜ୍ୟ ରେପ୍ କ୍ୟାପିଟାଲରେ ପରିଣତ ହେଉଛି। ଏ ମୋହନ ମାଝୀ ସରକାରକୁ ଆମେ ଚେତାଇ ଦେଉଛୁ, ଆଗାମୀ ଦିନରେ ସଚେତନ ହେଇଯାଅ, ଯେଉଁ ପ୍ରତିଶ୍ରୁତି ଦେଇଥିଲ ତାର ପାଳନ କର, ନହେଲେ ତମ ଚିହ୍ନ ବର୍ଣ୍ଣ ରଖିବୁନୁ।